ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଏବେ ଦଣ୍ଡନାଚ ଦିନର ମାନେ ପରର ଦୃଶ୍ୟ, ତାପର 3 ଦିନର ଭିଡ଼ିଓ ମୁଁ କରିଛି, 3-4 ଦିନର ପାଖାପାଖି ଭିଡ଼ିଓ କଣ୍ଟିନ୍ୟୁ ଟିକେ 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 କରି ଆଜିର ଭିଡ଼ିଓରେ ଦେଖିବେ। ଏଇଟା ହେଉଛି ଦଣ୍ଡନାଚ ପରଦିନର ହିଁ ଭିଡ଼ିଓ। ତ କିଏ କେଉଁ କାମରେ ଲାଗିଛନ୍ତି, ଦିଦି ଯେମିତି ଉଠିକି ମାନେ ତାର ସକାଳର ଉଠିକି କ'ଣ କ'ଣ ସବୁ ବାସନ ପଡ଼ିଥିଲା, ମାନେ ଖାଇବା ସବୁ ଥିଲା, ସବୁ ସିଫ୍ଟ କରିକି ସବୁ ଧୁଆ ଧୋଇରେ ଲାଗିଛି। ଏଠି ଘରର ଅବସ୍ଥା ଆପଣଙ୍କୁ ଦେଖାଉଛି। ତାପରେ ହଣ୍ଡା ହଡ଼ା ସବୁ ଯେଉଁ ଠାକୁରଙ୍କ ପାଇଁ ରୋଷେଇ ହେଇଥିଲା, ସେଇଟା ମଧ୍ୟ ଥିଲା, ତ ତାକୁ ମୁଁ ଗଲି ସଫା କରିବା ପାଇଁ। ଏମିତି ସବୁ ପୁରା ଚାଲିଥିଲା କାମ। ସୋ ଅବସ୍ଥା ପୁରା ଢିଲା ଯେ ଆଉ ଗୋଟେ ଦିନ କାମରେ ଆଉଥରେ ଲାଗିଲେ ଯାଇକିରି ଠିକ୍ ହେବ। ଲୋକ ଖଲି ଥିଲା ତ ଖଲି ଖୋଲି ହେଉଥିଲ ମିଳିଲା ପରେ ନାଇଁ ତ ରାତି ଯାକ ନିଦ ନାହିଁ, ବହି ଯାତ୍ରା ଦେଖୁଥିଲି। ଅପେରା ଆମର ଅପେରା ଷ୍ଟାର୍ଟ ହେଲା, ଲେଟ୍ ହେଲା କହିକିରି ତାଙ୍କେ ଅଧାରେ ବନ୍ଦ କରିଦେଲେ। ହେଲା, ପଇସା ବସୁଲ ହେଲାନି। ଛାଡ଼, ମାଆଙ୍କ ପାଇଁ ତ କରାହେଇଥିଲା ଅପେରାଟା, ଇଏ ପାଇଁ କିନ୍ତୁ ହେଲାନି। ଆଉ କ'ଣ, ଅପେରା ପାଇଁ ଏକା ଅଧିକ ନା ମାଆଙ୍କ ଶରଣୀ କହିବାଟା ନାଇଁ ଲୋ, ସେଇଟା ଏକା ହେଲାନି। ହେଲା, ଆଉ କ'ଣ ଆଉ ବନ୍ଦ କରିଦେଲେ ଛଡ଼ା ଅଧାରେ ବନ୍ଦ କରିଦେଲେ।
କି
ହଁ, ଲକ୍ଷେ ଟଙ୍କାରେ ତୋର ହଁ କରିଦେଇଥାନ୍ତେ ତତେ। ଆଉ ଆଙ୍ଗେ ଛିଡ଼େଇକି ପଳେଇ ଯାଇଛନ୍ତି ଅଧିକଟା, ଲକ୍ଷେ ଟଙ୍କା ହେଲେ ହଁ କରିଦେ। କାଇଁ କାଇଁ କେମିତି ବାଡ଼ଉଛୁ?
ରିଆକ୍ସନ ଦେଖୁଥିଲି ମୁଁ ବାଡ଼େଇଲା ପରେ। ନାଇଁ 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 ନାଇଁ।
ଦେଖ, ଏ କେଡ଼େ ଚାଲୁଡ଼ା ଦେଖିଲ, ଏ ଦେଖିଲ, ରିଆକ୍ସନଟା ଦେଖେ।
ମୁଁ ପଚାରିଲା ତୁ ଫାଷ୍ଟ ତ ଦିଦି ବାଡ଼େଇଥିଲି, ତାପରେ ତୋତେ ବାଡ଼େଇଲାନି। ଆଉ ସରି ଦିଦି, ସରି କହିଦେ, ସରି କହିଦେ। ନାଇଁ ନାଇଁ ଦିଦି।
ଯା, ପାଞ୍ଚ ପୁଅର ମାଟାକୁ ଘରେ ଥୋଇକିରି ପଳେଇଲ ମୋର। ଏଟା ପାଞ୍ଚ ପୁଅର ମାଟା।
ବାଏ କରିଦେ ଆଇକୁ, ବାଏ କରିଦେ।
Bye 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 bye.
ବାପା ପୁରା ବଡ଼ କଷ୍ଟ ହଉଛି।
କି ନେଇଯିବ ସେ ଡରିରେ ଆଉ ଫଟୋ।
ଖାଲି ଆଡ଼େ ମାରିଦେଲେ, ଇଆଡ଼େ ପକେଇଦେ, ଏଇଠି ପକେଇଦେଲେ।
ବାଏ ବାଏ।
ନା ଭଲ ଶୁଭ
ଜଲ୍ଦି ଆଲ।
ହାତ ପଞ୍ଚୁଣା ଦବ।
ଏଠି ଆଗ ଆଗ। ହଁ, କୁହନ୍ତୁ। ହେଲା ଏଇଟା ବେଟି ବୁଲେଇ ହ୍ୟାଣ୍ଡେଲ ହବନି ରେ ବାବା। ମୁଁ ଆଇଲି ରେ, କାଇଁ କାନ୍ଦୁଛୁ? ଛାଡ଼ି ହେଲା ମତେ ନେଇ ରହ।
ଦଣ୍ଡନାଚ, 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 ଦଣ୍ଡନାଚ ସରିଲା। ସମସ୍ତେ ମଧ୍ୟ ଯେମିତି କୁଣିଆ ଆସିଥିଲେ, ସମସ୍ତେ ଗୋଟେ ଗୋଟେ ପଳେଇଲେ। ଆସିଲେ ଯେମିତି ଖୁସି ଲାଗୁଛି, ଗଲାବେଳକୁ ସେମିତି ଦୁଃଖ ଲାଗୁଛି। ତ ସମସ୍ତେ ଅଳ୍ପ ଅଳ୍ପ କରି ସମସ୍ତେ ପଳେଇଲେ, ଜଣେ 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 କରି ଅଳ୍ପ ଅଳ୍ପ କରି। ଦେଖୁନାହାନ୍ତି ଯେମିତି ସାମାନ ଜଣେ ଜଣେ କରି ସମସ୍ତେ ପଳେଇଲେ। ଆଉ ବାସ୍ ଖାଲି ରୋଜା ମାନେ ମାଉସୀ ଅଛନ୍ତି ଆଉ ସୋନାଲି ଅଛି। ତ ସେମାନେ ମଧ୍ୟ ତାଙ୍କୁ ବଡ଼ କଷ୍ଟରେ ମମି କେତେ ରାଣତା କରି ରଖିଛନ୍ତି ତାଙ୍କୁ, ନହେଲେ ଆଙ୍କେ ହେଲେ ଖାଲି ପଳେଇ ପଳେଇ ହେଉଥିଲେ। ମମି କହିଲେ କି ମୁଁ ଯିବିନି, ଯା ତମ ଘରକୁ କହିବାରୁ, କାହିଁକିନା ତାଙ୍କେ ପିଲାଦିନରୁ ଗୋଟେ ଗାଁର ନା, ସେଥିଲାଗି ତାଙ୍କେ ସମୁଦିଆଣୀ ଦୁଇ ଜଣ। ତ ସେଥିଲାଗି ତାଙ୍କର ତୁ ତା ରେରା ତାଙ୍କର ସେ ଏବେ ଯାଇ ହେଲେ ଚାଲିଛି ଏକା ହେଲା, ପିଲାଦିନୁ ଯେମିତି ଏବେ ବି ସେମିତି, ତ ଗୋଟେ ଗାଁର, ସେଥିଲାଗି ସମସ୍ତେ।
ତାଙ୍କର କଥାବାର୍ତ୍ତା ସେମିତି ଚାଲିଛି। ତ ତାଙ୍କୁ ରାଣ ଏତା ଦେଇ ମମି ରଖିଥିଲେ, ତ ସେଥିଲାଗି ମାଉସୀ ଥିଲେ ତାଙ୍କେ, ତାପରେ ମଧ୍ୟ ତାଙ୍କେ ମଧ୍ୟ ପଳେଇଥିଲେ। ଆଜିର ଗୋଟେ ଭିଡ଼ିଓରେ ଯେମିତି ଗେଷ୍ଟ ଆସିବାର ଗୋଟେ ଭିଡ଼ିଓ କରିଥିଲି, ସେମିତି ଯିବାର ମଧ୍ୟ ସମସ୍ତଙ୍କର ଗୋଟେ ଭିଡ଼ିଓ କରିଦେଇଛି। ମା ମଧ୍ୟ ଯେମିତି ଥିଲେ ଦେଖିଲେ ପଳେଇଲେ, ଆଉ ଆଈ ମଧ୍ୟ ପଳେଇଲେ, ସମସ୍ତେ ପଳେଇଲେଣି ହେଲା। ତ ଆଉ ତ ଏଇଠି ରାତିର ମୁଁ ତରକାରୀଟା ବନେଇ ଦେଉଛି। ତ ଏଇଠି କ'ଣ ବନଉଛି, ବିନା ପିଆଜ ରସୁଣ ଯେହେତୁ ହେଉଛି, ତ ଏଇଠି ସେଥିଲାଗି ମୁଁ ଆମର ମଟର ଆଳୁ ତରକାରୀଟା ବନେଇ ଦେଉଥିଲି। ତ ମାଉସୀ ସିଝେଇ ରଖିଦେଇଥିଲେ, ତ ଏଇଠି ମୁଁ ଏବେ ତରକାରୀଟା ବନେଇ ଦେଉଛି ବାସ୍, ବିନା ପିଆଜ ରସୁଣର। ତ ଏଇଟା ବାସ୍ ଏମିତି ରହିଲା। ଆଉ ହଁ, କ'ଣ ହେଇଥିଲା ଯେଉଁଟାକି ମୋତେ ମୁଁ କହିଥିଲି ଆପଣମାନଙ୍କୁ କି ଦଣ୍ଡନାଚ ରାତି ଦିନ ମୁଁ କାନ୍ଦି କାନ୍ଦି ପୁରା ମୋର ଦିନଟା ଗଲା, ମାନେ ରାତିଟା ଗଲା, ମୁଁ ଆଉ ଖାଇଲିନି ମଧ୍ୟ, ମାନେ ମାଆଙ୍କର ପ୍ରସାଦ ମଧ୍ୟ ମୋତେ ଯୋଗ ହେଲାନି। କ'ଣ ହେଇଥିଲା ସେଇଟା ଆଗକୁ ଗଲେ ଭିଡ଼ିଓରେ କହିବି, ତ ପୁରା ଭିଡ଼ିଓରେ ଦେଖନ୍ତୁ, ଜାଣିଯିବେ। ତ ଚାଲନ୍ତୁ, ମୁଁ ସିଧା ଆପଣମାନଙ୍କ ସହିତ ତା ପରଦିନ ମିଶୁଛି ହେଲା। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ତ ଏବେ ଆସି ଖରାବେଳର 2ଟା 3ଟା ହେବ। ମୁଁ ଦଣ୍ଡନାଚ ପରେ 2 ଦିନ ପରେ ଏବେ ଯାଇକି ଭିଡ଼ିଓ କରୁଛି। ପୁରା ଏମିତି ବଡ଼ି ଟାୟାର୍ଡ଼ ହେଇକି ଥିଲା, ମୁଁ ଆଉ କ'ଣ କହିବି। ପୁରା ଗୋଡ଼ ହାତ ଲିଟରାଲି ବେଙ୍ଗା ବାହାରିକି ଥିଲା। ତାପରେ ମୋ ସାଉଣ୍ଡ ବି ବସିକି ଥିଲା। ମେଡ଼ିସିନ ଏବେ ଟିକେ ଖାଇବାରୁ ତଣ୍ଟି ଟିକେ ଟିକେ ଖୋଲିଛି, ନଚେତ୍ ପାଟି ଜମାରୁ ବି ଖୋଲୁନଥିଲା, ପୁରା ଦବିକି ଥିଲା। ଆକ୍ଚୁଆଲି କ'ଣ ହେଲା ମୁଁ କହିବି। ସବୁ କପଡ଼ା ଗୁଡ଼ା ସବୁ ଯେଉଁ ସବୁ ଦଣ୍ଡନାଚ ପରଠୁ ପଡ଼ିଥିଲା, ଧୁଆ ହେଇନଥିଲା। କିଛିଟା ମମି ଧୋଇ ଶୁଖେଇଛନ୍ତି, ଆଉ କିଛିଟା ଉପରେ ସବୁ ଶୁଖା ହେଇଛି ଏମିତି। ତ ସବୁ ପଡ଼ିଛି, ମୁଁ ଏବେ ଗଲାବେଳକୁ ନେଇକି ଯିବି। ଶୁଖିଲାଣି ସବୁ, ଯେଉଁ ପ୍ରକାର ଖରା ହେଉଛି ଆଉ ରହିବ। ତ କେଉଁଠି ଦଣ୍ଡନାଚ ହେଉଛି ନା କାହାର କ'ଣ ପୂଜା ହେଉଛି ବୋଧେ ଆଉଥରେ। ତ କ'ଣ କହୁଥିଲି, ପୁରା ଲିଟରାଲି ଗୋଡ଼ ହାତ ବେଙ୍ଗା ବାହାରିଥିଲା, ଉପରୁ ତଳୁ ଉପରୁ ତଳୁ ଉପରୁ ତଳୁ ହେଇ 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 ତାପରେ ପୂଜା ପାଖକୁ ଯାଇକି ଏମିତି ପୁରା ଗୋଡ଼ ହାତ ପେନ୍ ହେଇକି ଥିଲା, ପୁରା ଅବସ୍ଥା ଢିଲା ହେଲା। ତାପରେ ଦଣ୍ଡନାଚ ପରେ ଯିଏ ଯାହାର ଗଲେ, ଘର ଯେଉଁ ପ୍ରକାର ଅବସ୍ଥା ହେଇପଡ଼ିଥିଲା, ସେସବୁ ସମୟଟି ଆଉ ମଧ୍ୟ ଗୋଟେ ଦିନ ଲାଗିଲା। ଏମିତି ହେଇକି କାମ ସରିଲା, ଫିଲହାଲ ପାଇଁ ସବୁ କାମ ସରିଲାଣି। ତ ଏବେ ମୁଁ ଟିକେ ସମସ୍ତେ ଖା ପିଅ କରି ଶୋଇଛନ୍ତି ପିଲାମାନେ, ମୁଁ କହିଲି ନାଇଁ କଥା ହେବା, ନଚେତ କଥା କରେଇ ଦେଉନାହାନ୍ତି। ଯିଏ ଯାହାର ସବୁ ଖାଇ ପିଇକିରି ଚିଟପଟାଙ୍ଗ ହେଇ ପଡ଼ିଛନ୍ତି। ମୋତେ ନିଦ ହେଲାନି, ତ ମୁଁ ଆସିଲି ଆପଣମାନଙ୍କ ସହିତ ଏବେ କଥା ହେବା ପାଇଁ। ତ କ'ଣ କହୁଥିଲି କି, ହଁ, ମୁଁ ଦଣ୍ଡନାଚ ଆଗ ଦିନ, ସରି, ଆଗ ଖରା ପଡ଼ୁଛି, ରୁହନ୍ତୁ, ଫେସ୍ଟାକୁ ତ ପୁରା ଫେସ୍ କଭର୍ କରିଦେଉଛି। ଦଣ୍ଡନାଚରେ ପୁରା ଦିନଟି ଯାକ ପୁରା ବଢ଼ିଆ ବଢ଼ିଆ ବିତିଗଲା। ମାଆଙ୍କୁ ମୁଁ ଯେମିତି କହିଲି, ପୁରା ଫାଷ୍ଟିଂ କରିକିରି ପୁରା ଦିନଟି ଯାକ ରହିଥିଲୁ ସମସ୍ତେ ଘରଟି ଯାକ ଆମର, ତାଙ୍କ ଦୁଇ ଜୋଇଁକି ଛାଡ଼ିକି, ମମିଙ୍କର ବଡ଼ ଜୋଇଁ ସାନ ଜୋଇଁ ଦୁଇ ଜଣ ଯାକ କିଏ ରହିନଥିଲେ ଫାଷ୍ଟିଂରେ, କିନ୍ତୁ ଆମେ ଘରଟି ଯାକ ସବୁ ଫାଷ୍ଟିଂରେ ରହିକିରି ପୁରା ଗଲା। ସନ୍ଧ୍ୟା ହେଲା ଯେତେବେଳେ, ସନ୍ଧ୍ୟା ହେଇକିରି ଯେମିତି ଦେଖିଲେ ପାଣି ଦଣ୍ଡରୁ ଯାଇକି ଆସିକି ସନ୍ଧ୍ୟା ଆଳତି ହେଲା। ସନ୍ଧ୍ୟା ଆଳତି ସବୁ ହେଇଗଲା। ରାତିକି 9:30 ଏମିତିକି ଆମର ଯେଉଁ ମାମୁଁ ହେବେ, ମାନେ ଆଙ୍କର କକା ହେବେ, ମୋତେ ମାମୁଁ ହେବେ, ମୁଁ ତ ମାମୁଁ ହିଁ ଡାକେ, ତାଙ୍କୁ ଆଉ କକା ଡାକି ପାରୁନି। ତ ସେ ମାମୁଁ ଆସିକି କହିଲେ କି ଆମର ମାନେ ଆମ ବଂଶରେ ଆମ ମୋ ଶାଶୁଘର କିଏ ଗୋଟେ ମରିଗଲେ। ମୋତେ ତ ଯେଉଁ ପ୍ରକାର କ୍ରେକ୍ ହେଲା ମୋ ମୁଣ୍ଡ, ମୁଁ କହିଲି ମୁଁ ମାନିନି, ଯାଅ। ମୁଁ କହିଲି କି ବର୍ଷକୁ ସେତେ ଯେଉଁ କହୁନାହାନ୍ତି 12 ମାସରେ 13 ଯାତ୍ରା ହେଲା ଭଳିଆ, ଆମର 12 ମାସକୁ 13ଟା କ'ଣ ହେଲେ ଖବର, ଶୁଦ୍ଧି ଅଶୁଦ୍ଧି ଶୁଦ୍ଧି ଅଶୁଦ୍ଧି, କିଏ ଜନ୍ମ ହେଉଛି କିଏ ମରୁଛି, କିଏ ଜନ୍ମ ହେଉଛି ମରୁଛି। ମୁଁ କହିଲି ମୁଁ ମାନିନି। ମୁଁ କହିଲି ମୁଁ କାହାକୁ ଦେଖିନି, ମୁଁ କାହାକୁ ଚିହ୍ନିନି, ମୁଁ ଜାଣିନି, ବ୍ଲଡ଼ ରିଲେସନ୍ କ'ଣ ଜାଣିନି, କିଏ କକା ହଉ କିଏ ଦଦା ହଉ କିଏ ବାପା ହଉ କିଏ କ'ଣ ହେଉଛି ହଉ, ମୁଁ ମାନିନି। ଅଭି ବି କହିଲେ ତାଙ୍କୁ ଜଣାଅନି, ସେ ଦିନଟି ଯାହା ଫାଷ୍ଟିଂ କରେଇଛି, ସେ ଆ ଦେହରେ ମୁଣ୍ଡ କ୍ରାକ୍ କରିବ, ରାଗିବ ମାନେ ମୋତେ। ହେଲେ ମୁଁ ଯେତେବେଳେ ଶୁଣିଦେଲି, ମୁଁ କହିଲି ମୁଁ ମାନିନି, ଯେହେତୁ ଦଣ୍ଡକାଳୀ ସେ ତ ଶ୍ମଶାନବାସୀ ଜଣେ, ଆଉ ଜଣେ ତ ମା। ମୁଁ କହିଲି ମୁଁ ମାନିନି, ମୁଁ ତାଙ୍କୁ ଯାହାକୁ ଦେଖିନି, ଯିଏ ଯିଏ ମଲେ ମୁଁ ତାଙ୍କୁ ଯାକେ ଦେଖିନି, ଜାଣିନି, ମୁଁ ତାଙ୍କର ରିଲେସନ୍ କ'ଣ ଆମର ଜାଣିନି। ମୁଁ କହିଲି ମୁଁ ମାନିନି। ମା ବି ଆସିଥିଲେ, ଯେମିତି ଦେଖିଲେ ମା ବି ଆସିଥିଲେ, ଆଉ ସୋନାଲିଙ୍କ ମା ବି ଆସିଥିଲେ, ମାନେ ଶାଶୁ ବି ଆସିଥିଲେ, ମାନେ ମା ହେଲା ଆସିଥିଲେ, ସମସ୍ତେ ଆସିଥିଲେ ହେଲା। ତ ଆମର କ'ଣ ହେଲା, ଏମିତି କହିଦେବାରୁ ମୋ ମୁଣ୍ଡ କ୍ରେକ୍ ହେଇଗଲା। ଅଭି କହିଲେ ତାକୁ କୁହନି, ସିଏ ଆଉ ରାଗିବ ବିଗିଡ଼ିବ। ତ ଅଭି ଏସବୁ ମାନନ୍ତିନି ହେଲା, କାହିଁକିନା ଆମେ ଜାଣିନୁ ଚିହ୍ନୁ, ଆମେ ମାନୁ ନ ମାନୁ, ଆମ ବଡ଼ମାନେ ମାନୁନାହାନ୍ତି। ମୁଁ ଫୋନ୍ କରିକି ଯେତେବେଳେ କହିଲି ମୋ ବଡ଼ ଯାଆଙ୍କୁ, ପାପା ଆଉ ଏମିତି ଏମିତି ନା, ତୁ ମୋତେ ସେ ଖବର କାନରେ ପକାନା, ମୁଁ ମାନିନି, ଏବେ ଦଣ୍ଡନାଚ ଚାଲିଛି ଆମର ଏଠି, ପ୍ରସାଦ ଅଡ଼ା ସବୁ ଗୋଇଲୁଟିରେ ଚାଲିଛି, ମୁଁ ଶୁଣିନି, ମୁଁ କରିନି। ତାଙ୍କେ ବଡ଼ ଯାଆ ମାନୁନାହାନ୍ତି, ସାନ ଯାଆକୁ କ'ଣ ପାଇଁ ଏତେ? ତାଙ୍କେ ବଡ଼ ଯାଆ ଫାଷ୍ଟ ମାନିବା କଥା ନା, ଆମଠୁ କେତେ ବଡ଼ ବଡ଼ ସେମାନେ, ସେମାନେ ମାନୁନାହାନ୍ତି ତ ମୋତେ କ'ଣ ପାଇଁ? ମୁଁ କହିଲି ମୁଁ ମାନିନି, ମୁଁ ଯାଉ ଦେଖିନି ଚିହ୍ନିନି, ତ ମୁଁ ମାନିନି କହି ମେଖେଡ଼େଇଥିଲି। ତ ସେ ଖବରଟା କ'ଣ କଲେ ରାତିକି ସରାଉଣ୍ଡିଂ ଯେମିତି ତୁଣ୍ଡ ବାଇଦ ସହସ୍ର କୋଷ, ଆଉ ଘର ଘର ଭିତରେ ଥୋଡ଼ି ନା ରହିବ। ମୋତେ କହିଲେ, ତାଙ୍କୁ କହିଲେ ଆମେ ଯେତେବେଳେ ମାନୁନୁ କହିଲୁ, କୋ ଚାରି ପାଟକ ହେଇଗଲା ପରେ ତ ଗଲାଣି, ଗାଁରେ ରହିଥିଲେ ଗୋଟେ କଥା ହେଲା, ହଁ ଗାଁରେ ଦେଖା ଚଣା ହେଉଛି, ମୁଁ ଆମେ ଜାଣିଛୁ ଚିହ୍ନିଛୁ, ତୁ ନେଇ ରହୁ ମାନି ରହୁ। କେଉଁ ଆମେ ଖଣ୍ଡେ ଦୂରରେ, ତାଙ୍କେ କେଉଁ ଖଣ୍ଡେ ଦୂରରେ, ଆମେ ଦେଖିନୁ ଜାଣିନୁ ନା ଆମେ ତାଙ୍କ ଭୋଜି ଭାତରେ ଠିଆ ହେଉଛୁ ନା ତାଙ୍କେ ଆମ ଭୋଜି ଭାତରେ ଠିଆ ହେଉଛନ୍ତି, ତ ଏତେ କ'ଣ ପାଇଁ ମାନିବାକୁ? ତ ସବୁ ଗଲା। ମୁଁ ମାନିନି ଯେହେତୁ କହିଥିଲି, ଅଭି ହେଲେ ଶୁଣୁନଥିଲେ। ମୁଁ ରାତିରେ ଭୋଗ ପାଇଁ ମଧ୍ୟ ଦିନଟି ଯାକ ତ ଖାଇକି ଥିଲି, ଖାଇନଥିଲି, ଖାଲି ସେ ଯେଉଁ ନବାତ ଏକା ପିଇକି ଥିଲି। ତାପରେ ଟିକେ ସନ୍ଧ୍ୟାବେଳେ ଯାହା ତ ମାଆଙ୍କର ଭୋଗ ଟିକେ ଯାହା ସାରିଥିଲି ସେତିକି, ଆଉ ରାତିକି ମୁଁ ଆଉ ଖାଇନଥିଲି। ମୁଁ ତାପରେ ଖାଇବି କହିକି, ମାଆଙ୍କ ପ୍ରସାଦ କାହାକୁ ମିଳୁଛି? ମାଆଙ୍କ ମହିମା ନଥିଲେ କାହାକୁ ମିଳିବନି ହେଲା। ମାଆଙ୍କର ମହିମା ନାହିଁ ମୋ ଉପରେ, ଡୋରି ନାହିଁ। ମା' ମୋ ଉପରେ ପୁରା ରୁଷ୍ଟ ହେଇଗଲେ। କ'ଣ ହେଲା କେଜାଣି, ମା' ରୁଷ୍ଟ ହେଇକି ଏତେ ଭାଗ୍ୟ ଖରାପ। ତ ମମିଙ୍କ କାନକୁ ଖବରଟା ଆସିଲା, ବୁଲି ବୁଲିକି ମୋ ଆଈ କାନକୁ ଖବର ଆସିଲା। ଆଈ ଯେ ଧୀରେ ଡାକିକିରି କହିବାରୁ ମୁଁ କହିଲି, ମୁଁ ଜାଣିଛି ଶୁଣିଛି, ମୁଁ ଏସବୁ ଜାଣିକି ମେଡ଼ିକି ମୁଁ ରହିଥିଲି, ମୁଁ ଶୁଣିନି କହି ମାନିନି କହିକି, ତମେ ଆଉଥରେ ମୋ କାନକୁ ଆଣିଲ ନା ଦଣ୍ଡକାଳୀଙ୍କ ପୂଜା ତୁ କେମିତି କରୁ, ଧରୁ, ଇଏ କରୁ, ଛୁଁ, କେମିତି ପ୍ରସାଦ ଖାଉ, ଏମିତି ହେବାରୁ ମୋ ମୁଣ୍ଡଟା କ୍ରେକ୍ ହେଇଗଲା। ମୁଁ ଜୋର ପାଟି କରି, ମୁଁ ଟିକେ ରାଗିଗଲେ, ମାନେ ଯେଉଁ କହୁନାହାନ୍ତି ସର୍ଟ ଟେମ୍ପର୍, ତ ପୁରା ରାଗିକି ମୁଁ ପାଟି କରିଦେବା ଲାଗି ବସିଗଲା ହେଲା ପୁରା। ମୁଁ ମୋର ସେଦିନରୁ ଜାଣିଥିଲି, ମାନେ ଦଣ୍ଡକାଳୀ ଦିନ, ମାନେ ଆମର ଦଣ୍ଡନାଚ ଦିନ ହିଁ, ତା ଆଗ ଦିନ ହିଁ ମୋ ତଣ୍ଟି କାଟି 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 ଆସୁଛି। ମୋ ତଣ୍ଟି କାଟିଲା ମାନେ ମୁଁ ଜାଣିଦେଉଛି କି ମୋ ତଣ୍ଟି ବସିଯିବ। ତ ମୁଁ ନ ଚିଲେଇଲି, ମୁଁ ଜାଣିଛି କି ବସିଯିବ, ହେଲେ ମୁଁ ରାଗ କହୁନାହାନ୍ତି, ରାଗ ହେଉଛି ମଣିଷର ପରମଚଣ୍ଡାଳ। ତ ରାଗରେ ମଣିଷ କେତେବେଳେ କ'ଣ କରିବ ଜଣା ନାହିଁ। ତ ସେ ରାଗରେ ମୁଁ ଚିଲେଇ ଦେଲି। ସେ ଚିଲେଇବା ଲାଗି ମୁଁ ମେନ୍ ମୋ ମମି ଉପରେ ରାଗିଗଲି। ମୁଁ ତ ଜାଣିଲି ଶୁଣିଲି, ମୁଁ ମାନିନି କହିଲି, ତମେ ଆଉଥରେ ତା କଲ। ମୁଁ କହିଲି ଥାଉ, ଆଉଥରେ ତମର କ'ଣ ହେଲା ହେଲେ ମୋତେ କହିବ, ଏଇଟା କଲୁ ସେଇଟା କଲୁନି, ମାନିଲୁନି କହିକିରି ଏତା ସବୁ ହେଲା। କ'ଣ ହେବାକୁ ଥିବ ସେଇଟା ହେବାକୁ ହେବ, କିନ୍ତୁ ଉପରକୁ ଆଙ୍ଗୁଠିଟା ବୁଲିଯିବ। ମୁଁ କହିଲି ନାହିଁ। ତାପରେ ଅଭି ସବୁ ଦିନଟି ଯାହା ଟାୟାର୍ଡ଼ ହେଇଥିଲେ ଦଣ୍ଡନାଚରେ, ଆଉ ନାଇଁ ଗଲେ ଫ୍ରେଶ୍ ହେଇକି ଆସିବାକୁ ଯାଉଥିଲେ। ମୁଁ ଫୋନ୍ କଲି ତାଙ୍କୁ, ମୁଁ କହିଲି କି ଆଉ ଆସନ୍ତୁନି, ରାଗିକି ମୁଁ କହିଲି ହେଲା, ମୁଁ କହିଲି ଆଉ ଆସନ୍ତୁନି, ପ୍ରସାଦ ତ ଖାଇବାକୁ ମନା କରିଦେଉଛନ୍ତି, କାହିଁ ଆଉ ଯିବେ? ତାଙ୍କେ ଫ୍ରେଶ୍ ହେଇକି ଅଲଗା ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ଆସିଥିଲେ, ପ୍ରସାଦ ଖାଇଲି ଗଲା। ତାଙ୍କେ ତ ଆଉ ତାଙ୍କେ ହେଲେ ଇଏ ହେଇଗଲେ, ରାଗିଗଲେ ତାଙ୍କେ, ହସ ତାଙ୍କେ ରାଗିଗଲେ। ଏଇଠି ମୋ ଉପରେ ସିନା ରାଗନ୍ତି, କିନ୍ତୁ କାହା ଉପରେ ରାଗିଲେ ହେଲେ ତାଙ୍କେ ପୁରା ରାଗ ମୁଁ ଦେଖାନ୍ତିନି। ହସି ହସିକି ତାଙ୍କେ କହିଲେ ହଉ। ଆଉ ସୋନାଲି ଫୋନ୍ କଲା, ସିନୁ ଜାଣିନଥିଲା, ସୋନାଲି ଫୋନ୍ କଲା, ଆଉ ମୋ ଭାଇ ମାନେ ମାମୁଁଙ୍କୁ ପୁଅ ନେଲେ କହିଲେ, ତାଙ୍କେ ଆଉ ରହିଲେନି। କହିଲେ ନାଇଁ, ମୁଁ ତ ପ୍ରସାଦ ସାରିନି, ମୁଁ ଭୋଜି ଖରାବେଳେ ଯେଉଁ ଭୋଜି ହେଇଥିଲା ସେ ଯାହା ଖାଇବାକୁ ରହି ତ ଖରାବେଳେ ସେମିତି ରହିଲେ ତ ଖାଇଥିଲି ନା। ତାଙ୍କେ କହିଲେ, ତାଙ୍କେ ପଳେଇଲେ। ତାଙ୍କେ ତ ନାଚ ଦେଖନ୍ତିନି, ନାଟ ରାତିରେ ଯେଉଁ ନାଟ ହୁଏ ସେ ଯାହା ଦେଖନ୍ତିନି, ଆଉ ରହିକି କ'ଣ କରିବି କହି ତାଙ୍କେ ପଳେଇଲେ। ମୁଁ ମଧ୍ୟ ଆଉ ହେଲିନି। କିନ୍ତୁ ମୋ ମମି ଦିଦି ଯେ ତାହି ମୋତେ ଆଣିକି ମୁଠାଟି ଖୁଆଇଲା ଭଳିଆ। ଆଙ୍କେ ଯେଉଁ ରାଗିଲେ ମୋ ଉପରେ, କହିଲା ପରେ ତମେ ଦିନଟି ଯାକ ଫାଷ୍ଟିଂ କରି ରହିଲ, ତମେ ମାଆଙ୍କ ପ୍ରସାଦ ତ ସାରିପାରିଲନି, ତମେ ରାତି କାହିଁ ଗଲ ଖାଇବାକୁ ସେଇଟା? ମୁଁ କହିଲି ମୁଁ ମୋତେ ମଲା ମୁଁ ଦେଖୁ ଇଏ ସିଏ କହିଲା ମୋ ଦିଦି ନା, ତମେ ମୋଠୁ ବଡ଼ ନା ମୁଁ ତା ମୋଠୁ ବଡ଼? ତମେ ଯେଉଁ ମାନିକି ଯେଉଁ ଖାଇଲ, ଦିନଟି ଯାକ ତମେ ଫାଷ୍ଟିଂ କଲ, ସେଇଟା କାହିଁ ପାଟିରେ ଦେଲ? ଖରାବେଳ ଖାଇବାଟା ସେଇଟା ବିନା ପିଆଜ ରସୁଣ, କିନ୍ତୁ ମୁଁ ତ ଫାଷ୍ଟିଂ କରିଥିଲି ନା, ଖାଇବାକୁ ଥିଲି ତ ଖରାବେଳେ ବି ଖାଇ ଦେଇଥାନ୍ତି, ରାତି କାହିଁ କହିଲ କହି ଆଙ୍କେ ତାହେଲେ ତ ମୁଁ ପାଟିରେ ଜଷ୍ଟ ଦେଇଛି କି ନାହିଁ, ଟିକେ ଗୋଟେ ଗୁଣ୍ଡାଟି ପାଟିରେ ମାରିଛି କି ନାହିଁ, ସେ ବହୁତ ଏତା କଲା ହେଲା, ମୁଁ ମଲା ମୁହଁ ଦେଖୁ ମୋର ଆଣ ଇଏ ସିଏ। ତ ଯେତେବେଳେ ନାଟ ଷ୍ଟାର୍ଟ ହେଇଗଲା ମୁଁ ପଳେଇଲି, ଗୋଟେ ପାଟିରେ ଦେଇଛି ନା ନାହିଁ ସେତିକି ଏକା। ତ ମୁଁ କାନ୍ଦି କାନ୍ଦିକିରି ଯେଉଁ କାନ୍ଦ, ମୁଁ କହିଲି କ'ଣ କଲି ମା, ମୁଁ କ'ଣ ଇଏ କରିଥିଲି, କ'ଣ ପାଇଁ ମୋ ଉପରେ ରୁଷ୍ଟ ହେଲୁ ମା? ମୁଁ ପ୍ରସାଦ ଖାଇଲି, ଦିନ ଯା ରହିଥିଲି, ମାନେ ଆଉ କୁହନ୍ତୁନି, ମୁଁ ଏମିତି ମୋର ଗଲା ସେ ଦିନଟା ହେଲା, ମାନେ ମୁଁ କ'ଣ କରିଥିଲି କହିକି। ତାପରେ ବାବା ଯେ ରାଗିକିରି ସେ ମାମୁଁ ଉପରେ ମଧ୍ୟ ଇଏ ହେଇଗଲେ, ରାଗିଗଲେ, କାହିଁକି କହୁଥିଲେ ଏବେ କହିକି, ପରେ କହିଥାନ୍ତା, ଗୋଟେ ଦିନଟା ପଳେଇଥାନ୍ତା କହିଥାନ୍ତା, ସେ ଦିନଟା କାହିଁକି କହିଲ? ମାଆଙ୍କୁ ଗଲେ କହିଲି ତମେ ଛୁଅନ ଆଉ ପ୍ରସାଦ। ତ ତାଙ୍କେ ଶୋଇଥିଲେ, ମାଆଙ୍କୁ ଉଠେଇ କହିଲେ ଆମର କ'ଣ କିଏ ଢିଅ ହେଇଗଲା, ତମେ ଆଉ ଛୁଅନ ସେସବୁ। କହିବାରୁ ମା ହେଲେ ଆଉ ଖାଇଲେନି, କିଛି ନାହିଁ, ଆମେ ଆଉ କିଏ କିଛି ଖାଇନୁ ଆଉ ରାତିରେ ହେଲା, ମା ହେଲେ ଖାଇନାହାନ୍ତି ଆଉ କିଛି ନାହିଁ। ବାବା କହିଲେ ଆ ପ୍ରସାଦ ଖାଉ। ମୁଁ କହିଲି ଘରକୁ ଆଇଲା ପରେ ପ୍ରସାଦ ମାଆଙ୍କର ପ୍ରସାଦ ସେଇଟା, ସେଇଠି ଗଲା ପରେ ପ୍ରସାଦ ନାହିଁ, ଘରୁ ଆଇଲା ମାନେ ସେଇଠି ପ୍ରସାଦ, କିନ୍ତୁ ଘରୁ ଆଇଲା ପରେ ପ୍ରସାଦ ନାହିଁ, ସିଏ ଅନ୍ନ ହେଇଗଲା। ମୁଁ କହିଲି ନାଇଁ, ମୁଁ ଖାଇବିନି ଆଉ, ଖାଇବିନି ମାନେ ଖାଇବିନି। ମୁଁ କେତେ ଜିଦ୍ଦି କରିକି ଖାଇବିନି ଖାଇବିନି, କିଛି ଫ୍ରୁଟ୍ସ ଖା, ଇଏ ଖା, ମୁଁ ଖାଇବିନି। ସିଏ ଗୋଟେ ମଲା ମୁହଁ ଦେଖୁ ଇଏ କରୁ କହିବାରୁ ମୁଁ ଆଣିକି ପାଟିରେ କ'ଣ ଦେଲି, ଆଙ୍କେ ମୋ ଉପରେ ରାଗିଲେ। ମୁଁ ଖାଇନି ଆଗରୁ ହେଲା, ମା କାଳୀଙ୍କ ନାଁ ଧରି ଖାଲି ମୁଠାରେ ଧରିଛି ନା ନାହିଁ, ସେପଟେ ମେଲୋଡ଼ି ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା ହେଲା। ମୁଁ ସେ ଚକରେ ପଳେଇଲି। ତାପରେ ମାଆଙ୍କର ସବୁ କାମ ସେପଟୁ ସରିଲା ପରେ ମାନେ ରାତିକି ଆସିଲେ ଯେମିତି ନାଟଟା ଦେଖିଥିବେ ଆପଣ, ଯେଉଁ ମାଆଙ୍କ ରାତିରେ କାଳୀ ରାତ୍ରିରେ ଯେଉଁ କାଳୀ ନାଚ ହୁଏ ମାଆଙ୍କର ହେଲା। ଆଉ ମୁଁ ଆଉ ସେଇଟା ପରେ ଆଉ ଛୁଇଁନି ହେଲା। ସେ ଦିନ ଯାକ ମୋର ସେମିତି ଗଲା।
ତ ଏମିତି ଭାଗ୍ୟ ଖରାପ ଯେ ଘରେ ଦଣ୍ଡ ନାଚ ହେଲା, ମୁଁ କେଉଁଠି କେଉଁଠି ମରିଯାଇଥାଏ ଖାଇବା ପାଇଁ ପ୍ରସାଦ ମାଆଙ୍କର। ମୁଁ ଆମ ଘରର ପ୍ରସାଦ ଖାଇପାରିଲିନି, ଏତେ ଭାଗ୍ୟ ଖରାପ ଯେ ହେଲା, ଏମିତି ହେଲା। ଆଉ କ'ଣ କରିବା? ସବୁ ଶୋଇଛନ୍ତି ପିଲା ଗୁଡ଼ା, କଥା କରେଇ ଦେଉନାହାନ୍ତି। ତାଙ୍କ ସହିତ ପାଟି କରି କରି ତ ବସିଯାଇଥିଲା। ଟିକେ ସାଉଣ୍ଡ ଖୋଲିଛି ମେଡ଼ିସିନ ଖାଇକି। ତ ଦଣ୍ଡନାଚ 2-3 ଦିନ ହେଲାଣି ସାଉଣ୍ଡ ଖୋଲିଲାଣି। ତ ମୁଁ କହିଲି ଆରାମରେ ଟିକେ ଆସି ବସି ଆପଣମାନଙ୍କ ସହିତ କଥା ହେବି କହି ଆସିଲି ହେଲା। ତ ଚାଲନ୍ତୁ, ଏମିତି ସବୁ ରହିଲା କଥା। କ'ଣ କରିବା, କାହା ସହିତ ଏମିତି କ'ଣ ବି କହିଏ। ଆଉ ଆମ ମାଆଙ୍କର ଆମ ଘରେ ଯେଉଁ ହେଉଥିଲା ଦଣ୍ଡନାଚ, କିଛି ନୂଆ ପ୍ରକାର ଆମର ଦେଖେଇଛି ଆଜିର ଭିଡ଼ିଓରେ। ମାନେ ଏବେ ସବୁ ଯେତିକି ଭିଡ଼ିଓ ଦେଖୁଛନ୍ତି, ତ କେମିତି ଲାଗିଲା କହିବେ। ଆମର ଗଞ୍ଜାମର ତ ଯିଏ ଯିଏ ସବୁ ଜାଣିଛନ୍ତି, କିନ୍ତୁ ଆଉଟ୍ ସାଇଡ଼୍, ଯେମିତି ଗଞ୍ଜାମ ଆଉଟ୍ ସାଇଡ଼୍ ଯିଏ ବି ଦେଖୁଛନ୍ତି ମୋର ସବସ୍କ୍ରାଇବର ଫ୍ୟାମିଲି, ସେମାନଙ୍କ ପାଇଁ ନୂଆ ଥିବ। ମା କାଳୀ ଆପଣଙ୍କୁ ସମସ୍ତଙ୍କୁ ବ୍ଲେସ୍ କରନ୍ତୁ। ସବୁ ଯାହା ବି ଆପଣଙ୍କର ମନରେ ଅଛି ଆଶା ଆକାଂକ୍ଷା ସବୁ ପୂର୍ଣ୍ଣ କରନ୍ତୁ ମା। ଏଇଟା ହିଁ ପ୍ରାର୍ଥନା ମାଆଙ୍କ ପାଖରେ। ମୋର ତ ହେଲାନି, ଆପଣଙ୍କର ହଉ। ମୋର ଯେ ହେଲାନି, ମୁଁ ଅନ୍ୟର ବି ଅନିଷ୍ଟ ଚାହିଁବି, ସେଇଟା ତ ଭଲ ନୁହଁ ନା। ତ ଚାଲନ୍ତୁ, ହଉ, ମାଆଙ୍କର କରୁଣା ନାହିଁ, ଆଉ କ'ଣ କରିବା। ଏମିତି ଭାବରେ ଗଲା ସେଦିନ। ସେଦିନର କଥାଟା ମୁଁ କହିଲି କି ଆଜିର ଭିଡ଼ିଓରେ ସେୟାର କରିବି କହିକି ରହିଯାଇଥିଲି। ତ ଚାଲନ୍ତୁ, ମୁଁ ବି ଟିକେ ଦେଖିବା ସାଇ ପାଖରେ ଯାଇ ଗଡ଼ତଡ଼ ହେବି, ନହେଲେ ଦେଖିବା ଏସବୁ କପଡ଼ା ନେଇ ଫୋଲ୍ଡ କରିବି। ଆଉ ଟାଇମ୍ ବି ତ ହେଲାଣି। ଚାଲନ୍ତୁ, ମୁଁ ଆଜିର ଭିଡ଼ିଓରୁ ବିଦାୟ ନେଲି। ଆଜିର ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ ଢେର ସାରା ଭଲ ପାଇବା ଦେଇ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ମା କାଳୀଙ୍କ ପୂଜା କେମିତି ଲାଗିଲା ନିହାତି ଭାବରେ କହିବେ।
ମୁଁ ହେଲେ ଗେଲ କରିନି, ମୁଁ ହେଲେ ଗେଲ କରିନି, ଦିଦି ହେଲେ ଗେଲ କରିବନି।
ଶୁଣୁ, ଘରୁ ପଳେଇ ଭିଡ଼ିଓ କଲ୍ ଏନି ଟାଇମ୍ ଆମର ଫୋନ୍ ଧରି ଭିଡ଼ିଓ କଲ୍ କରୁ ହେଲା। ଏନି ଟାଇମ୍ ଯେତେ ଚାଲ ସବଜି ସରୁ ହେଲା। ସାଇ ପାଖ ତୋଡ଼େ ଆଡ଼ି ହେଲା, ଲାତ ମାରିଦି ତାକୁ ହେଲା। ଏବେ ଲାତ ମାରିଦି, ସେ ପାଖ ତୋଡ଼େ ଲାଇନି ତୁ ଲାଇନ ତ ତେଲ ମାରି।
ନା ନା, ଆକୁଆ ଗେଲ କରି ତାଙ୍କୁ ନାତ ମାରିବ ହେଲା।
ଲାତ ମାରି ସେ ପଡ଼ିଆରେ ଫିଙ୍ଗି
ନାଇଁ ରେ, ଗଲା ଲେଖା ଚିଲ୍ଲା।
ଖୁସି ରେ ଏଥର।
ହଁ।
ଦିଦି ଗେଲ କରିବନି, ମୁଁ ଖାଲି ଗେଲ କରି ଆଉ ସେ ଦିଦି ଗେଲ କରିବ ହେଲା ବାବିକି। ଆଉ ମୁଁ ହେଲେ ଗେଲ କରିନି ରେ।
ତାକୁ ସେ ତାକୁ ଲାତ ମାରିବ, ଲାତ ମାରିବ, ଲାତ ମାରିବ। ଏବେ ପାଖ ତୋଡ଼େ କଣ ପାଇଁ ପାଉଛ? ଏ ତାକୁ ଏଇଠି ରଖ, ତାପରେ ସେଇଠି ଯାଇ ଚାଲି ଚାଲି ଖୁଆଇବ।
ମୁଁ କରିଏ, ମୁଁ କରିବି, ତମେ ତିନି କରିବା ହବନି।
ଆଉ
ଆଉ ଗେଲିକି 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 ଗେଲ କରି ନା।
ଏଥର ଗେଲି ଆଇଲେ ତାକୁ ଲାତ ମାରି କାଢିବେ।
ଇଣ୍ଡିଆ।
ଗେଲି ଆଇଲେ ଲାତ ମାରି କାଢିବେ। କିନ୍ତୁ କଥା ତ କହୁଥିଲା ମୋର ଲାଜ।
ମେଡିସିନ।
ଆଉ ଆଉ ଏଥର ଧର, ଏଥର ଖାଇବା ଦରକାର ଆଉ ହେଇଲା ବେଶୀ ହେଇଲା।
ଚପଲ ଆଗ କିନେ। ଚପଲ ଆଣିଲୁ ନା? ଚପଲ ଆଣିଲୁ ଆଉ ଇଏ କଲେ
ଇଏ ତାକୁ ଆଣେ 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 ଆଣେ।
ଏଠି ବଇଥା।
ଉଠେ ଉଠେ।
ମାମି ପାଖରେ ବହୁ ଇଏ ହଉ।
ଏଇଠି କଣ ବସିଲା? କିଏ ବସେଇଥିଲା ତାକୁ? ଯା ଯା ତୁ ସେଇଠି ବଇପଡ ଯାରେ।
ଆରେ।
ସେ ସେଟ୍ ହେଇଯିବ।
କାହିଁକି ଝିଲେ କାନ୍ଦୁନାହାନ୍ତି?
ଜେଲ କାନ୍ଦୁଛି ପରା।
ଇଏ ବାପା, ଇଏ ମାତା ମା ଅଛି, ମୋ ପ୍ରାଣ ଖାଇଦବ ରାସ୍ତା ରାସ୍ତାରେ ପଳେଇଲା ସିନା।
ଥାଉ, ଆଉ ଭାଉଜର ବ୍ୟାଗଟା ରଖେ ନା ହେଇଲା।
ଧରିକି ଖୁଚି ନା।
ଚାଲ।
କିଏ ରଶ୍ମିତା ସବୁ ତ।
ଏଠି ଯାତ୍ରା ଆସ ସୋନାଲି ପା, ଯାତ୍ରା ତମେ ବି ଆଇବ ନା?
ତାଙ୍କ ଗାଁ ତ ସେଇଠି ଅଛି, ଆଉ ସେ ଆଇବ।
ତାଙ୍କର ଦୂର ହଉଛି, ଆମର ସେଠି।
ସେକାନିଆ ତ ଯାଇକିରି ଯାଉଛନ୍ତି ଆଉ ଦୂର କିଣି ଲଜ୍ଜ।
ଭଲ।
ଧରୁଛି।
ଯେମିତି ଆପଣମାନଙ୍କୁ କହିଥିଲି କି ଗୋଟିଏ ଭିଡ଼ିଓରେ ସବୁ ଯାକ ଦେବି, ତ ଆଜି ଗୋଟିଏ ଭିଡ଼ିଓରେ ହିଁ ଦେଖନ୍ତୁ, ଯେମିତି ସମସ୍ତେ ଆସିବାର ଦେଇଥିଲି ସେମିତି ଯିବାର ମଧ୍ୟ ଦେଲି। ଦେଖନ୍ତୁ, କେତେ ଜଣର ଯିବାର ଭିଡ଼ିଓ କରିପାରିଛି, କେତେ ଜଣର ଆସିବାର ଭିଡ଼ିଓ କରିପାରିନି, ଯେମିତି ସେମିତି ଯିବାର ଭିଡ଼ିଓ ମଧ୍ୟ କରିପାରିନି। ତଥାପି ଏବେ ରୋଜା ମାନେ ସୋନାଲି ଆଉ ମାଉସୀ ମଧ୍ୟ ଏବେ ପଳାଉଛନ୍ତି। ସିନୁ ଯାଉଛି ଏବେ ରାତିରେ ଛାଡ଼ିବା ପାଇଁ। ମମି କେତେ ରାଣ ଦେଲା ପରେ ମଧ୍ୟ ଆଉ ରହିବିନି, ଆଉ ରହିବିନି କହିକି ପଳେଇଲେ ଏରି। ତ ଏବେ ଯାଉଛନ୍ତି। ସାୟୁ ଦେଖୁନାହାନ୍ତି କେମିତି ଟିକିଏ ବି ଆକୁ ଡର ନାହିଁ ହେଲା, ନିଦା ବିଷ୍ଣୁ ଭଳିଆ ସେ ଗାର୍ ଉପରେ କେମିତି ବସିଛି ମେଡ଼ିକି। ତ ଏବେ କୁକୁଲୁ ଯାଉଛି ତା ଆଇକି ଛାଡ଼ିବା ପାଇଁ, ଆଉ ମୋ ସାୟୁ ମଧ୍ୟ ବସି ପଡ଼ିଛି କାର୍ ଉପରେ, ତାକୁ ଆଣିବା ପାଇଁ ମୁଁ ଯାଉଥିଲି। ତ ଏମିତି ଭାବରେ ଆଜିର ଭିଡ଼ିଓ ଥିଲା। ଆଉ କେମିତି କ'ଣ ଲାଗିଲା ଦଣ୍ଡନାଚର ଭିଡ଼ିଓ କହିବେ, ଆଜିର ଭିଡ଼ିଓ ମଧ୍ୟ କେମିତି ଲାଗିଲା କହିବେ। ଚାଲନ୍ତୁ ରହିଲି, ବାଏ।